ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର ବଡ଼ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଚନ୍ଦ୍ରର ଅତି ନିକଟରେ ଚନ୍ଦ୍ରଯାନ 3। 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ। ତେବେ ସୂଚନା ଅନୁସାରେ ଚନ୍ଦ୍ରଯାନ 3 ଦ୍ରୁତ ଗତିରେ ନିଜ ଲକ୍ଷ୍ୟ ଆଡ଼କୁ ଗତି କରୁଛି। ବୁଧବାର ଦିନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଟ୍ୱିଟ୍ କରି ସୂଚନା ଦେଇଛି ଯେ ଜହ୍ନର ଅତି ନିକଟରେ ପହଞ୍ଚିଛି ଚନ୍ଦ୍ରଯାନ 3। 174 କିଲୋମିଟର ଦୂର କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ। ବର୍ତ୍ତମାନ ଚନ୍ଦ୍ରର ତୃତୀୟ କକ୍ଷପଥରେ ପହଞ୍ଚିଛନ୍ତି ଚନ୍ଦ୍ରଯାନ 3। ଏବେ ଚନ୍ଦ୍ରଯାନ 174 କିଲୋମିଟରରୁ 1437 କିଲୋମିଟର ଦୂରରେ ରହିଛି। ଆସନ୍ତା ଅଗଷ୍ଟ 14 ତାରିଖ ସକାଳ 11:30ରୁ 12:30 ମଧ୍ୟରେ ଚନ୍ଦ୍ର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ, ଅଗଷ୍ଟ 5 ତାରିଖରେ ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ 3। ଏହାପରେ ଅଗଷ୍ଟ 9 ତାରିଖ ଅର୍ଥାତ୍ ଆଜି ନିଜ କକ୍ଷପଥ ବଦଳିଛି ଚନ୍ଦ୍ରଯାନ। ଅଗଷ୍ଟ 17ରେ ପ୍ରଭୃତି ମଡେଲ ଏବଂ ଲ୍ୟାଣ୍ଡର ମଡେଲ ଅଲଗା ହେବ। ଅଗଷ୍ଟ 18ରୁ 20 ମଧ୍ୟରେ ଡିଆକ୍ଟିଭେଟ୍ ହେବ, ଅର୍ଥାତ୍ ଚନ୍ଦ୍ରର କକ୍ଷପଥରୁ ଦୂରତା ହ୍ରାସ ପାଇବ। ଅଗଷ୍ଟ 23ରେ ଚନ୍ଦ୍ରଯାନ ରାତି ପ୍ରାୟ 5ଟା 47 ସମୟରେ ଚନ୍ଦ୍ରପୃଷ୍ଠରେ ଫର୍ଷ୍ଟ ଲ୍ୟାଣ୍ଡିଂ କରିବ ବୋଲି ଆଶା କରାଯାଇଛି। ଥାଉ ଯେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଜୁଲାଇ 14ରେ ଭାରତୀୟ ସମୟ ଅପରାହ୍ନ 2ଟା 35 ମିନିଟ୍ରେ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ 3। ଜୁଲାଇ 11 କିମ୍ବା 12ରେ ବୈଜ୍ଞାନିକମାନେ ମଧ୍ୟ ରିହର୍ସାଲ କରିଥିଲେ। ସାରା ଦେଶରେ ଏହି ମିଶନର ସଫଳତା ପାଇଁ ଉତ୍ସାହ ସହ ଅପେକ୍ଷା କରି ରହିଛି। ଏହା ଥିଲା ଆଜିର ଲେଟେଷ୍ଟ ଅପଡେଟ୍। ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି କୌଣସି ଭିଡ଼ିଓ ପୋଷ୍ଟ କରିବୁ ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, JB news Odia.